ପରିଚୟ ଫାଉଣ୍ଡେସନର ଯେଉଁ NGO is so nice. Under privilege ପିଲାମାନଙ୍କ ପାଇଁ ଯେଉଁ କରୁଛନ୍ତି ଆଉ କରିବାକୁ ଯାଉଛନ୍ତି ଆଗକୁ ବି, ସେଇଟା ଆମର ଭୂତ ଭବିଷ୍ୟତ, ଆଗତ ଭବିଷ୍ୟତ ପାଇଁ, children who are the future of life and future of the nation, they are doing a wonderful job and I feel very happy being associated with it also. ମୁଁ ରୋଜାଲିନକୁ ବ୍ୟକ୍ତିଗତ ଭାବେ ଜାଣିଛି, ଯିଏକି ଅଣ୍ଡର ପ୍ରିଭିଲେଜ୍ ଆଉ ଦଳିତ ଛୁଆମାନଙ୍କ ପାଇଁ ଯେତେ ସବୁ ନିର୍ବିକାରରେ ଆଉ ଚୁପଚାପରେ କରିଚାଲିଛନ୍ତି କାମ, ସେଇଟା ବହୁତ ଭଲ ଲାଗିଲା। ଦଳିତ ଝିଅମାନଙ୍କ ପାଇଁ ବି, ଅଣ୍ଡର ପ୍ରିଭିଲେଜ୍ ଝିଅମାନଙ୍କୁ ସେ ଯେତିକ ସ୍ୱାଧୀନତା, ସକ୍ଷମତା ଆଉ ସ୍ୱାଭିମାନର ପ୍ରକାଶ ପାଇଁ ସୁଯୋଗ ଦେଇଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ବହୁତ ଭଲ ଲାଗିଲା ଯେ ଜଣେ ନୋବେଲ ଲରେଟ୍ଙ୍କ ଠାରୁ ମୁଁ ମୋର ଏଇ ଆର୍ୟା ଆୱାର୍ଡ଼ ରିସିଭ୍ କଲି। Some same intellect and same kind of situation and thinking people are connected. ପରିଚୟ ଫାଉଣ୍ଡେସନରେ ଜଣେ ଅଡ଼ିଓ ଇଞ୍ଜିନିୟରକୁ ଦେବାରେ ଗୋଟେ, this is ଅନୁନୟ field, ମାନେ this unique field where I started my career, and I have seen that many women have joined after that. Though being the first lady, now there are many people. Odisha also has few people now as sound engineers, which is very commendable. And also it shows life and progress starts with a woman, starting from a mother, and ends with a girl child, because that's a new future generation's mother. ବଲିଉଡ଼ରେ ମୁଁ ବଲିଉଡ଼ ଆଉ ବଲିଉଡ଼ ଯଦି ଆପଣ କେବଳ କମର୍ସିଆଲ କହିବେ କିମ୍ବା ଆର୍ଟ କହିବେ, ତାହେଲେ ମୁଁ ଦୁଇଟା ଜାଗାରେ କାମ କରିଛି। ମୁଁ କୁମାର ସାହାନୀଙ୍କ ସହିତ କାମ ବି କରିଛି, ବିଧୁ ବିନୋଦ ଚୋପ୍ରାଙ୍କ ସହିତ ବି କାମ କରିଛି। ଜଷ୍ଟ ଗୋଟେ ଫିଲ୍ମ ଫିନିଶ୍ କରୁଛି ବର୍ତ୍ତମାନ ଇଲିଆନା ସିଟାରିଷ୍ଟ ଉପରେ, ଗୁରୁ ଇଲିଆନା ସିଟାରିଷ୍ଟ, ଯାହାର ମୁଁ କ୍ରିଏଟିଭ୍ ପ୍ରଡ୍ୟୁସର। ତେଣୁ ବର୍ତ୍ତମାନ ପାଇଁ ବଲିଉଡ଼ ଯେଉଁ ଫିଲ୍ମ କରିବାକୁ ଯାଉଛି, ଦୁଇ ଜଣ ଓମେନ୍ଙ୍କ ଉପରେ ମୁଁ ଡକୁମେଣ୍ଟାରୀ କରୁଛି। ତାପରେ ଅଫକୋର୍ସ ମାନେ ସମ୍ପୂର୍ଣ୍ଣ ପିକ୍ଚର ଚଳଚ୍ଚିତ୍ର କରିବାକୁ ଯାଉଛି। ତା ନାଁଟା ମୁଁ ଏବେ କହିପାରୁନି, କାରଣ ନାଁଟା ମୁଁ ଡେସିସନ୍ ନେଇନି।